ରେକର୍ଡ ପାସ୍ ପରେ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ତେଜୁଛି ଅସନ୍ତୋଷ। କଟକ, ଭୁବନେଶ୍ୱର, ପୁରୀ ସବୁଠି ଛାତ୍ରଛାତ୍ରୀ ଅଭିଭାବକଙ୍କ ବିକ୍ଷୋଭ। ବୋର୍ଡ ସଭାପତି କହିଲେ, 4 ବର୍ଷର ରେଜଲ୍ଟ ଆଧାରରେ ହୋଇଛି ମାର୍କିଂ, ଚାହିଁଲେ ପୁଣି ପରୀକ୍ଷା ଦେଇପାରିବେ ଅସନ୍ତୁଷ୍ଟ। ଯୁକ୍ତ 2 ନାମଲେଖା ପାଇଁ ହେବନି ସିଟ୍ ସମସ୍ୟା। ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ବଢ଼ିବ ସିଟ୍ ସଂଖ୍ୟା। ଏ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 6,17,000 ପିଲା। ସିବିଏସ୍ଇ ଓ ଆଇସିଆଇସି ରେଜଲ୍ଟ ବାହାରିଲେ ଆହୁରି ବଢ଼ିବ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 106 କୋଟି ଜିଏସଟି ଠକେଇ, ଏସ୍ଆର୍ ଏଣ୍ଟରପ୍ରାଇଜର୍ସ ମାଲିକ ସ୍ମୃତିରଞ୍ଜନ ସାହୁ ଗିରଫ। 14ଟି ନକଲି ଫାର୍ମ ନାଁରେ ଚାଲିଥିଲା କୋଟି କୋଟିର ବେପାର। ମୂଲିଆ, ଟେମ୍ପୋ ଚାଳକ, ଗୃହିଣୀଙ୍କୁ କରିଥିଲା ମୋହରା। 2 ବର୍ଷରେ ବନ୍ଧା ହେଲେଣି 18 ଠକ। ଭୁବନେଶ୍ୱରରେ କରୋନା ସଂକ୍ରମଣ ରୋକିବାକୁ ଆକ୍ସନ ମୋଡ୍ରେ ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବାପୁଜୀ ନଗରରେ ଏକାଧିକ ମୋବାଇଲ ସପ୍ରେ ପଡ଼ିଲା ସଟର। ତାରିଣୀ ଲୁଗା ଦୋକାନ ସହ 100ରୁ ଅଧିକ ଓମ୍ଫେଡ୍ କାଉଣ୍ଟର ଓ ଫଳ ଦୋକାନ ସିଲ୍। ବାରଣ ସତ୍ତ୍ୱେ କେମିତି ଖୋଲାଥିଲା ମଦ ଦୋକାନ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀ ରାସ୍ତା କଡ଼ରେ ଜାମୁକୋଳିର ପସରା, ଖୁସିରେ କିଣି ନେଉଛନ୍ତି ଲୋକେ। ତଥାପି କରୋନା କଟକଣା ପାଇଁ ବେପାର ମାନ୍ଦା।